ସାକ୍ଷୀ କାଇଁ? ସାକ୍ଷୀ ଦି ଜଣ କୁଆଡ଼େ ଗଲେ? ସୁଟିଂ ନାଇଁ କରିପାରୁ, ଚାଲ ଆମେ ଯିବୁ।
ଆପଣଙ୍କର ପରିଚୟ ଦେବେ।
ସଁୟା ନା ଅମୂଲ୍ୟ ସାହୁ।
କାଣା ହେଇଛି ଘଟଣା ଆପଣଙ୍କର ପୁଅର?
ମୋର୍ ପିଲାଟେ ଏ 6 ବଜେ ତାର୍ ମାନେ ଏଇଟା ଏ ପିଲା ଗୁଟେ ଆନି ହେଲା ଆଉ ଏଇଟା ମାରି ନେଇଛେ, ହଜିଗଲା ବୋଲି ଖୋଜିଲୁ ଆମେ। FIR ଦେଇଗଲୁ 8 ବଜେ ବେଲେ ଥାନା ବାଲେ ଆଇଲେ, ନୁରି ଲାଗଲେ, ନାଇଁ ପାଇଲୁ। ବେଲେ 3 ବଜେ ଆମେ ଶୋଇଲୁ ତେହେରୁ। 3 ବଜେ ଆରେ ଦିନ ଫେର୍ ଖୋଜା ନୁରା କଲୁ, ଗାଡ଼ି ଧରିକିରି ଇଆଡ଼େ ସିଆଡ଼େ ଇଆଡ଼କେ ଆଇଲୁ ହେଲ। ବେଲେ ଏଇଟା ହେଦିନ ବେଲେ ନାଇଁ ପାଇଲୁ। 4:30 ବଜେ ଏ କେନାଲ ଓହ୍ଲୁଥିଲା, ସେ ଜାଗାରେ ଛେକିଛୁ ଆଉ ଚିହ୍ନିଛୁ, ବାହାର କରୁଛୁ, ଲୋକ ହେଲେଇଛି।
କେବର ଘଟଣା ଏଇଟା?
ଶୁକ୍ରବାର ଦିନ।
22 ତାରିଖ।
22 ତାରିଖ।
22 ତାରିଖ।
ହୁଁ, 22/7 ବେଲେ।
ଆଜି କାଣା ହେଲା?
ଆଜି ସେ ଆଜ୍ଞା ଫୋନ୍ କଲେ ଆମକୁ, ସେ ଚୋର୍କେ ଧରିଛୁ, ଆସ, ଏଇଟା ଟିକେ କେନ୍ କେନ୍ ମାରିଛେ, କାଣା କାଣା ଇଏ ଦେଖାମା, ତାର୍ ପରିଚିତ୍ର ନେମା ବୋଇଲେ। ଆଉ ବେଲେ ହଁ ଆସୁନ୍ ବୋଇଲୁ। ଇନ ହେ ଜାଗାରେ।
ହଁ।
ମ୍ୟାଡ଼ାମ୍ ଆଜ୍ଞା ଫୋନ୍ କଲେ। ବେଲେ ଯେନ୍ ଜାଗାରେ ମାରିଛେ, ସେ ନଡ଼ିଆ ଗଛ ତଳକେ ନେଇଛି, ସେନ ମାରିଛେ, ପ୍ୟାଣ୍ଟ ସାର୍ଟ ଆନିଛେ, ହେନ ଫିକିଛେ। ତେହେରୁ ଇଆଡ଼କେ ଆନିଛେ, ଇନ ଲୁକେଇଛେ କେନାଲ୍ ଆର୍ ତରେ, ତେହେରୁ କେନାଲ୍କେ ଫିକିଛେ ତେହେରୁ।
ଏ ପିଲାଟା କିଏ?
ମୋର୍ ପୁତୁରା, ତାର୍ ନାଁ ମିଲୁ ସାହୁ।
କାଁ ମାରଲା ଇ?
ହେଟା ତ କହି ନାଇଁ ପାରେ ଆଜ୍ଞା, କେ ରିସ୍ରେ ମାରିଛେ ଯେ ହେତ୍କି ନା।
କାଣା ଆଗରୁ ଝାମେଲା?
ନାଇଁ, ମୋର୍ ସାଙ୍ଗେ ଯାଏ, ଖାଏ ପିଏ, ବୁଲେ ବୁଲା କରି ଆନେ, ପଇସା ବି ଦେ, ପୁଡ଼ିଆ ଖାଇମି ବୋଇଲେ, ସିଗାରେଟ୍ ପିଇମି ବୋଇଲେ ଆଜ୍ଞା। ହେତ୍କି ଦୁଶ୍ମନୀ ନାଇଁ ଥାଇ, କେନ୍ତା ମାରଲା ଏ ମୁଇଁ ଭଗବାନ କେ ଗୁଚର ଆଜ୍ଞା।
ମିଲୁର ତାର କହିବାର ତାର ବାପା ସାଙ୍ଗେ କାଣା ଆପଣଙ୍କର?
ନାଇଁ, ଦୁଶ୍ମନୀ ନାଇଁ ଥାଇ। ସେ ତାର୍ ଜମିନ୍ ଦେଇଛେ, ନାଇଁ ଚଲି ପାରିଲେ, 50,000 ଦେଇଛୁ। ମୋର୍ ବାପା ଟିଭି ବେମାର ଥିଲା ଯେ ମୋର୍ ଦାଦା 2500 ଦେଇଛେ, ବୁଲ୍ଲା ଫିରିଛେ ଏଭେ। ଆଉ ଏନ୍ତା କରିଛି ଘଟଣା ଆଜ୍ଞା।
ଆପଣ ଏହା ଯେନ୍ ଆପଣଙ୍କର ପୁଅକୁ ଯେ ହତ୍ୟା କରିଲେ ଯେତେବେଳେ ଜାଣିଲେ, ଏବେ ଆପଣ କାଣା ଚାହୁଁଛନ୍?
ବହୁତ ମରବାର୍ ଦଣ୍ଡଟେ ହଉ ତାହାକେ ବୋଲଛେ, ସାଙ୍ଗେ ସାଙ୍ଗେ ମରବା ଯେନ୍ତା ମୋର୍ ଆଖି ଦେଖିମି।
କାଣା କାଣା ମିଲଲା ଆଜକା ବୋଲିକରି ପୁଲିସ କହିଲେ?
କାଣା କାଣା ମିଳିଲା ବୋଲେ ଯେନ୍ ଯେନ୍ ଜାଗାକେ ଏଇଛେ ମାରିଛେ, ସେ ଜାଗା ମାନଙ୍କୁ ଦେଖାଲା ଆଉ ହେଟା ଇନକ୍ୱାରି କଲା ଆଉ ନେଇକରି ଯାଉଛି ଇହାଦେ।
କାଣା ସାର୍ଟ ପ୍ୟାଣ୍ଟ କାଣା?
ସାର୍ଟ ପ୍ୟାଣ୍ଟ ସେ ବନ ଜୁବଡ଼ା ଗଦାକେ ଫିକିଥିଲା ହିଟେଇକରି, ସେଟାକେ ବେଟାଲା, ଆନିକରି ନେଇକରି ଯାଇଛି ଇହାଦେ।
କେନ୍ତେ ମାରିଛେ ବୋଲି ସେ କହୁଥିଲା?
ବ୍ୟାଗ୍କେ ଏନ୍ତା ଟଟିକି ଧରିଛେ, ଚିପିଛେ ବୋଲେ ଏନ୍ତା ବତେଇଛେ। ଟଟିକି ଧରିଛେ, ତେହେରୁ ପଡ଼ିଗଲା, ତେହେରୁ ଉଠେଇକିରି ଆଣିଲି ଆଉ ପ୍ୟାଣ୍ଟ ସାର୍ଟକେ ହେନ ଫିକିଲି ଆଉ ଇନକେ ଆଣିଲି, ଇନ ଲୁକେଇଛେ ବୋଲା। କେତେ ବଜେ ଆଡ଼କେ ଲୁକେଇଛୁ ବୋଲା, ଏ ରାତିର୍ 7 ବଜେ ଆଡ଼କେ ବୋଲଛେ। କେତେ ବଜେ ଫିକି ବୋଲଛେ? ରାତିର୍ 10 ବଜେ ବୋଲଛେ।
କାଁ ବୋଲିକରି ଠକିକରି ଆଣିଥିଲା?
ସେ ଝୁରି ମାରମା ବୋଲି ଆଣିକରି ହେଇଛି।
ହେଲେ ଯେତେବେଲେ ଆଣିଲା ବେଲେ ତମେ ମାନେ ଜାଣିଥିଲ?
ନାଇଁ ଜାନି ଆଜ୍ଞା, ଜାଣିଥିଲେ ଏତ୍କି ଦୂରକେ ମାରି ଦେଇଥିତୁ ଆଜ୍ଞା। ନିଜର ପୁଅକେ କିଏ ମାରବାର୍ ଲାଗି ଚାହେବା ଆଜ୍ଞା? ହଁ।
ଆମେ ସବୁଆଡ଼େ ଖୋଜିଛୁ, ସେ ଜାଗା ନା ଖୋଜିବ।
ସେ ଇ ଜାଗାକେ ନା ଆସି, ଆମେ ଘୁଚି ଯାଇଛୁ ଅଧା ଦୂର।
ଓ ବାପରେ ରେ, ହଁ, ଗୋଟେ ଉଠ।
ସେନୁ ଲୁଚେଇକି ରଖ।
ହଁ।
ହଁ, ମାଇଲି ତ 6:30 7 ଭିତରେ ଇନୁ ଆଣିକି ରଖିଦେଇକି ପଳେଇବି। ଭେଟିବି। ଏଇଠି କାଣା ବିଷ ଟିକେ ଅଛି ନା କଣ? ମାନେ ଏଇଠୁ ଥାଇକି ଫୋପାଡ଼ିଲେ ସେ
ଏ ଭାଇ, ସାଇକେଲ କୋସରେ ତ।
ସେ ତଳକୁ ନେଇକି
थोड़ा पीछे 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 पीछे, थोड़ा पीछे।
ସାକ୍ଷୀ କାଇଁ? ସାକ୍ଷୀ ଦି ଜଣ କୁଆଡ଼େ ଗଲେ? ସୁଟିଂ ନାଇଁ କରିପାରୁ, ଚାଲ ଆମେ ଯିବୁ। ଠିକ ଅଛି। ଆରେ ଆସିଲେନି କି ସେମାନେ ସାକ୍ଷୀ ଦିଟା?
ଶିବୁ ସାହୁ। ତୋର କାଁ ଲାଗିଲେ ସବୁ?
ମୋର୍ ଭାଇ।
ହେଁ?
ମୋର୍ ଭାଇ।
ନୀଲୁ ସାହୁ, ଶିବୁ ସାହୁକେ ଯେନ୍ ଇଏ କଲ, ତୁମର ଭାଇ ଅଛି। କେନ୍ ଟାଇପ୍ର ଭାଇ?
ଏ କାକାର।
କାକାର ପୁଅ।
ଇହାଦେ କାକା ବୋଲି ମତେ ଚିହ୍ନୁଛୁ, ମା ଯାହା ବାହାରି ଆଣିଛି ଚିହ୍ନୁଛୁ ବୋଲେ ମା ଯାହା ହାରେ ତାକୁ ବୋଲେ କହିବୁ କାକା ଆଜି କାଣେ ଜାଣିଛୁ।
ତୁଇ ଆମର ଛୁଆକେ କଲେ କଲେ ଦେଇନି।
ଆମର ଛୁଆ
ଯେନ୍ତା ଥିଲା ହେନ୍ତା ଛୁଆ ଦେ।
କାଁ ଥିଲେ ମାରଲ? ୟା ମାରଲ?
ବାପା ମଦ ପିଇକରି। ମୁଁ କହିଲି କାଁ ନିଜ ବୋଲିକେ, ସେମାନେ ବୋଲଲେ ତୁଇ ଦସ୍ତଖତ ଦେବୁ, ତାପରେ ତୋ ପଇସା ଦେବୁ ବୋଲି।
ହେଥିର୍ଲାଗି କାଣା କଲୁ?
ସେମାନେ ମୋର୍ ସାଙ୍ଗେ ଗାଲି ହେଲେ ମାନେ।
ବୋଲେ କେନ୍ତେ କରି ମାରଲୁ ସେଟାକେ ନେଇକିରି ଛୁଆକେ କେନ୍ତେ କଲୁ?
ଟଟି ଚିପି, ଟଟି।
ହଁ।
ଟଟି ଚିପି ନେଲି।
ତାରପରେ କାଣା କଲୁ ଟଣ୍ଟି ଚିପିକିରି?
ଫେର୍ ନା ରଖି ନେଇଥିଲି ସେ ଆଗରେ।
ତାପରେ?
ତାପରେ ଫିକି ନେଲି ପାନି।